ଦଶରଥପୁର ମହିଳା କଂଗ୍ରେସ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ। ଦଶରଥପୁର ମହିଳା କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ଅମ୍ବିକା ରାଉତଙ୍କ ନେତୃତ୍ୱରେ ଏବଂ ଦଶରଥପୁର ବ୍ଲକ କଂଗ୍ରେସ ସଭାପତି ଏକାଦଶୀ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ବିରିପଟା ପଞ୍ଚାୟତସ୍ଥିତ ବରଇ ଗାଁ ଓ ଅନ୍ୟ ଗ୍ରାମର ଲୋକମାନଙ୍କୁ ରନ୍ଧା ଖାଦ୍ୟ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ସହିତ ପ୍ରଶାସନ ଓ ଏବିଡିଓ ଏବଂ ପଞ୍ଚାୟତ ପିଓକୁ ମଧ୍ୟ ଅନୁରୋଧ କରାଯାଇଛି ଯେ ସଠିକ୍ ଅନୁଧ୍ୟାନ କରି ବନ୍ୟାରେ ପୀଡ଼ିତ ଯୋଗ୍ୟ ହିତାଧିକାରୀକୁ ରିଲିଫ୍ ଯୋଗାଇ ଦିଆଯାଉ। ଉକ୍ତ କାର୍ଯ୍ୟକ୍ରମରେ ଅମର ରାଉତ, ରାଜ୍ୟ ଦଳିତ ବିଭାଗର ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ମଲ୍ଲିକ, ଦଶରଥପୁର କଂଗ୍ରେସ ଉପସଭାପତି ଶ୍ରୀଯୁକ୍ତ ବିଚିତ୍ର ମଲ୍ଲିକ, କଂଗ୍ରେସ ନେତା ହୃଷିକେଶ ଜେନା, ନାରୀ ନେତ୍ରୀ ସୁଲୋଚନା ଦାସ, କଂଗ୍ରେସ ନେତା ପ୍ରକାଶ ଦାସ, ବିଭୁ ମଲ୍ଲିକ, ଜିତୁ ମଲ୍ଲିକ, ସନୁ ମଲ୍ଲିକ ଏବଂ ବହୁ କଂଗ୍ରେସ କର୍ମୀ, ସ୍ଥାନୀୟ ୱାର୍ଡ ମେମ୍ବର ଓ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ ଓ ସହଯୋଗ କରିବାକୁ ଶ୍ରୀମତୀ ରାଉତ ପ୍ରତିଶ୍ରୁତି ଦେଇଥିଲେ। Bureau report, Konark News 24.